ନରେନ୍ଦ୍ର ମୋଦିଙ୍କ ସରକାରକୁ ପୁରିଲା 8 ବର୍ଷ। ଦେଖିବା ଏ ସମ୍ପର୍କିତ ଖବର।
मैं नरेंद्र दामोदर दास मोदी।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଠିକୁ ବି ଯାଆନ୍ତି, ସେଠିକାର ପରିବେଶ ଓ ଜୀବନଶୈଳୀକୁ ଆପଣାଇ ନିଅନ୍ତି। ତାଙ୍କର ବେଶଭୂଷା ମଧ୍ୟ ତାଙ୍କ ବ୍ୟକ୍ତିତ୍ୱ ସମ୍ପର୍କରେ ଅନେକ କିଛି ସୂଚନା ଦେଇଥାଏ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯଦି ଦେଶର ଷ୍ଟାଇଲ ଆଇକନ୍ କୁହାଯାଏ, ତାହେଲେ ଏହା ଭୁଲ ହେବନି। ଗତ କିଛି ବର୍ଷ ମଧ୍ୟରେ ସେ ପରିଧାନ କରିଥିବା ଡ୍ରେସ୍ରେ ଦେଖିବାକୁ ମିଳିଛି ଏହାର ଝଲକ। ଯେବେଠୁ ମୋଦି ଦେଶର ଜାତୀୟ ରାଜନୀତିରେ ପାଦ ଦେଲେ ଏବଂ ପ୍ରଧାନମନ୍ତ୍ରୀ ପଦ ସମ୍ଭାଳିଲେ, ସେ ପିନ୍ଧୁଥିବା ପୋଷାକର ଲୋକେ ଫ୍ୟାନ୍ ପାଲଟିଗଲେ। ପଞ୍ଜାବର ଜଲନ୍ଧର ରାଲି ସମୟରେ ଶିଖ ପଗଡ଼ି ହେଉ କି ଉତ୍ତରାଖଣ୍ଡ ଗସ୍ତ ସମୟରେ ପିନ୍ଧିଥିବା ପାହାଡ଼ି ଟୋପି, ସୁପର ହିରୋ ଭଳି ଆର୍ମି ପୋଷାକଠୁ ଆରମ୍ଭ କରି ପୂର୍ବୋତ୍ତରର ପାରମ୍ପରିକ ପୋଷାକ, ମୋଦି ଆପଣାଇଛନ୍ତି ଭିନ୍ନ ଭିନ୍ନ ଧରଣର ଫ୍ୟାସନ୍। ସେ ଯେକୌଣସି ପ୍ରାନ୍ତକୁ ଗଲେ ସେଠିକାର ପରିବେଶ ଓ ପୋଷାକକୁ ଆପଣେଇ ନିଅନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏପର୍ଯ୍ୟନ୍ତ ଯେଉଁ ଯେଉଁ ଡ୍ରେସ୍ ପିନ୍ଧିଛନ୍ତି, ତାହା ପାଲଟିଛି ଆକର୍ଷଣ। ଆଜି କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପୋଷାକକୁ ନେଇ ଚର୍ଚ୍ଚା ହୋଇଥାଏ। ପ୍ରଧାନମନ୍ତ୍ରୀ ମୋଦି ଜଣେ ଅନୁଭବୀ ରାଜନେତା, ଆଉ ସେ ଏହା ଭଲ ଭାବେ ଜାଣିଛନ୍ତି, କୌଣସି ସେଲିବ୍ରିଟି ପାଇଁ ଫ୍ୟାସନ୍ କେବଳ ଜଣଙ୍କର ବ୍ୟକ୍ତିଗତ ପ୍ରସଙ୍ଗ ହୋଇନଥାଏ, ବରଂ ଏହାକୁ ନେଇ ଭିନ୍ନ ଭିନ୍ନ ଦୃଷ୍ଟିକୋଣ ଦେଖାଇଥାଏ, ଯାହା ଦର୍ଶାଇଥାଏ ସେଠିକାର ଲୋକଙ୍କ ପ୍ରତି ଭାବନାର ସମ୍ପର୍କ, ଭଲ ପାଇବା, ଆଉ ଦର୍ଶାଇଥାଏ ସେ କୌଣସି ଅଲଗା ଲୋକ ନୁହନ୍ତି, ତାଙ୍କରି ମଧ୍ୟରୁ ଜଣେ। ମୋଦିଙ୍କ ଏ ଫ୍ୟାସନ୍ କେବଳ ରାଜନୀତି ପାଇଁ ତା ନୁହେଁ, ବରଂ ଏଥିରେ ଶକ୍ତିଠୁ ଆରମ୍ଭ କରି ତପସ୍ୟା ପର୍ଯ୍ୟନ୍ତ ବ୍ୟକ୍ତିତ୍ୱରେ ରହିଥିବା ବିଶେଷତ୍ୱକୁ ସର୍ବସାଧାରଣରେ ପ୍ରଦର୍ଶିତ କରିଥାଏ। କୋଭିଡ ଭଳି ଜରୁରୀକାଳୀନ ସ୍ଥିତିରେ ଯେତେବେଳେ କୌଣସି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବାର ଆବଶ୍ୟକ ପଡ଼ିଲା, ସେତେବେଳେ ମୋଦିଙ୍କୁ ଧଳା ପୋଷାକ ସହ ବର୍ଦ୍ଧିତ ଦାଢ଼ିରେ ଦେବତା ତୁଲ୍ୟ ମଣିଷ ଭାବେ ପ୍ରତିପାଦିତ କଲା, ଯାହାଙ୍କ ଉପରେ ଆଶାଠୁ ଅଧିକ ଆସ୍ଥା ପ୍ରକଟ କରାଯାଇପାରେ। ପ୍ରତିଟି ଲୁକ୍ ଏବଂ ପ୍ରତିଟି ଷ୍ଟାଇଲରେ ଭିନ୍ନ ନଜର ଆସିଥାନ୍ତି ପିଏମ୍ ମୋଦି। ସେ ଯୁବପିଢ଼ିଙ୍କୁ ନିଜ ପ୍ରତି ଆକର୍ଷିତ କରିଥାନ୍ତି। ଖାସ୍ ସେଇଥିପାଇଁ ତ ତାଙ୍କୁ ଷ୍ଟାଇଲ ଆଇକନ୍ କହିବା ଭୁଲ ହେବନି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।